ଦିନକୁ ଦିନ ଜଙ୍ଗଲରେ ଖାଦ୍ୟ ଅଭାବ ହେତୁ ହାତୀପଲମାନେ ଗାଁ ମୁହାଁ ହେଉଛନ୍ତି। ହାତୀପଲ ଖାଦ୍ୟ ଖାଇବା ଲୋଭରେ ଗାଁ ଭିତରକୁ ପଶିଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ। ଗତକାଲି ରାତିରେ 18 ଟିକିଆ ହାତୀପଲ ବଡ଼ପୋଖରିଆ ନିକଟରେ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ଘର ହେଉଛି ବୋଡ଼ଙ୍ଗରା କୃଷ୍ଣପୁର ସାହି। ମୋ ନାଁ ହେଉଛି କଣ୍ଡୁରୀ ସାହୁ। ଶୋଇ ହେଉନି ବୋଲେ ସେଥିପାଇଁ ପ୍ରଶାସନ କିଛି ୟା ପାଇଁ ପଦକ୍ଷେପ ନେଉନାହିଁ। ହାତୀକି ଘଉଡ଼ ନାହିଁ କି ହାତୀକି ସାଇଟ୍ କଲେ ସିନା ଇଲେକ୍ଟ୍ରି ଆସିଲେ ଲୋକମାନେ ଆରାମ ପାଇବେ କି ଭଲ ମନ୍ଦ ହେବ। ଗାଁ ଗହଳି ସବୁ ଟ୍ୟୁସନ୍ ସେଣ୍ଟର ଇତ୍ୟାଦି, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟା ସମୟରେ ଲାଇନ୍ ଅବ୍ୟାହତ କଟିବା ଚାଲିଛି। ଏ କ'ଣ ପ୍ରଶାସନ କ'ଣ କିଛି ଏହାର ପଦକ୍ଷେପ ନେଉନାହିଁ। ପିଲାମାନେ ବହୁତ ଖରାପରେ ପଢ଼ୁଛନ୍ତି।
ପ୍ରତିବର୍ଷ ଏ ବର୍ତ୍ତମାନ ଗୋଟେ ନାଟକ ହେଇଗଲାଣି।
ନାଟକ ପୁରା ଏକଦମ ପୁରା ଫୁଲ୍ ନାଟକ, ଟିକିଏ ନାଟକ କ'ଣ, ଠିକ୍ ସମୟରେ ଘୋଡ଼େଇ ପାରୁନାହିଁ। ଖାଲି NH ଉପରେ ଧରି ଗାଡ଼ି ଖାଲି ଧରିକି ଏପଟ ସେପଟ ହେଉଛନ୍ତି। ହେଲେ ମଧ୍ୟ ହୋଟେଲରେ ଖାଇକି ଆରାମରେ ଶୋଉଥିଲେ। ହାତୀ ଘୋଡ଼ଉନାହାନ୍ତି। ହାତୀ ଘୋଡ଼େଇଲେ ଏ ଗାଁ ଭିତରକୁ କାହିଁ ପ୍ରବେଶ କରନ୍ତେ?
ଦାବି କ'ଣ ରହୁଛି?
ଦାବି ରହୁଛି ହେଲେ ବନ ବିଭାଗ କେମିତି ସଜାଗ ରହୁ, ହାତୀ ଘଉଡ଼େଇକି ସିଆଡ଼େ ପେଲିକି ନେଇକି ସିଆଡ଼ୁ ସିଆଡ଼େ ରଣପୁର ଆଡ଼େ ସିଆଡ଼େ ଜଙ୍ଗଲ ଭିତରେ ନେଇକି।
ଗତକାଲି ରାତିରେ କମାକରୁ ସାହାଡ଼ା ଜଙ୍ଗଲରୁ ବାହାରି ଆସିଥିଲେ ହାତୀପଲ। ବଡ଼ପୋଖରିଆ ନିକଟରେ ଜାତୀୟ ରାଜପଥରେ ଗାଡ଼ି ମଟର ଚଳପ୍ରଚଳ ଭିଡ଼ ଲାଗି ରହିଥିବାରୁ ହାତୀପଲ ରାସ୍ତା ପାର ହୋଇପାରିନଥିଲେ। ସେଥିପାଇଁ ଜାତୀୟ ରାଜପଥ କଡ଼ରେ ଡେରା ପକାଇଥିବା ଯୋଗୁଁ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଉପରେ ନଜର ରଖିବା ସହ ହାତୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ୍ କାଟ କରିଥିଲେ। ସନ୍ଧ୍ୟା ସମୟରେ ବିଦ୍ୟୁତ୍ କାଟ ଯୋଗୁଁ ବଡ଼ପୋଖରିଆ ବାସିନ୍ଦାମାନେ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ଡିବିରି ବତିରେ ପାଠ ନ ପଢ଼ିପାରି ସମସ୍ୟା ଭୋଗୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଉପରେ ନଜର ରଖି କେବଳ କାମଚଳା ପେଟ୍ରୋଲିଂ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ବିଦ୍ୟୁତ୍ କାଟ ସମସ୍ୟା ଦିନେ କି ଓଳିଏ ନୁହେଁ, ବାରମ୍ବାର ଲାଗି ରହୁଥିବାରୁ ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।